ନମସ୍କାର, ଓଡ଼ିଆ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ରଶ୍ମିତା। ପ୍ରଥମେ ଦେଖିନେବା ହେଡଲାଇନ୍ସ। ଗେଟା ବସ୍ତିର ଅଗ୍ନି ବିପନ୍ନ ରାଜୀବ ଆବାସ ଯୋଜନାରେ ସାମିଲ। ନୀଳାଦ୍ରି ବିହାର ରାଜୀବ ଆବାସ କେନ୍ଦ୍ରରେ 108 ପରିବାରକୁ ଥଇଥାନ କଲା ବିଏମ୍ସି। ଲଟେରୀ ମାଧ୍ୟମରେ ପରିବାର ବର୍ଗଙ୍କୁ ଦିଆଗଲା ଘର। ବିଜେପି ମହିଳା ମୋର୍ଚ୍ଚାର କୋକେଇ ଶୋଭାଯାତ୍ରା। ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କଲା ମହିଳା ମୋର୍ଚ୍ଚା। ରାଜ୍ୟରେ ନାରୀ ନିର୍ଯାତନା ସୀମା ଉଲ୍ଲଂଘନ କରିଛି କହିଲା ବିଜେପି। ଶିକ୍ଷକଙ୍କୁ ଗ୍ରେଡ୍ ପେ ପ୍ରଦାନରେ ପାତର ଅନ୍ତର ନୀତିକୁ ବିରୋଧ କଲା ଅନୁସୂଚିତ ଜାତି ଓ ଜନଜାତି ଶିକ୍ଷକ କଲ୍ୟାଣ ମହାସଂଘ। ମହାନଗର ମହୋତ୍ସବ ତୃତୀୟ ଦିବସରେ ମହିଳାଙ୍କ ସୁରକ୍ଷା ନେଇ ଆଲୋଚନା। ମଞ୍ଚରେ ବହୁ ମହିଳା ନେତ୍ରୀ ଓ ପ୍ରଶାସନିକ ଅଧିକାରୀ ସାମିଲ। ପ୍ରବଳ ଜନଗହଳିରେ ଚାଲିଛି ମହାନଗର ମହୋତ୍ସବ।